ତତେ ଦେଖି ଆମେ ହେଲୁ ପାଗଳ।
ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଜଗେନ୍ଦର ୱାଟରଫଲ୍, ଯେଉଁଟାକି ସରାମଳି ପଞ୍ଚାୟତ ଠାରେ ଅବସ୍ଥିତ। ବର୍ଷା ସିଜନରେ ଆମେ ଆସିଛୁ ଆଉ ଜୁଲାଇ ମାସରେ ଆସିଛୁ। ଆପଣମାନଙ୍କୁ ସେ ୱାଟରଫଲ୍ ଦେଖିବା ପାଇଁ ଚାହୁଁଛି, କେତେ ପରିମାଣରେ ପାଣି ରହୁଛି। ଚାଲନ୍ତୁ ପଳେଇବା ସେ ଜାଗାକୁ।
ବର୍ତ୍ତମାନ ଆମେ ଦାରିଂବାଡି ମାର୍କେଟରୁ ପାର ହେଲୁଣି। ଶୀଘ୍ର ଶୀଘ୍ର ପଳାଉଛୁ, ଚାରି ଛକରୁ ପାର ହେଲୁଣି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ବର୍ତ୍ତମାନ ବସ୍ ମାନେ କଫି ପ୍ଲାଣ୍ଟ ପାର ହେଲୁଣି। କଫି ପ୍ଲାଣ୍ଟ ପାର ହେଲା ପରେ ଆପଣମାନଙ୍କୁ ଦେଖିପାରୁଛନ୍ତି, ଏଇଟା ହେଉଛି ଟେକେଁ ଘାଟି। ଆପଣ ଏଠି ମଜାମସ୍ତି କରୁଛୁ ଆମେ, କାହିଁକିନା ଏଠି ପ୍ରକାର ଗାଡ଼ି ମଧ୍ୟ ଛିଡ଼ା କରିଛୁ ବହୁତ କୁହୁଡ଼ି ଯୋଗୁଁ। ବର୍ତ୍ତମାନ ମୁଁ ଟିକେ ସୁଟିଂ କରୁଛି ମୋର ସେଲ୍ଫ ସୁଟ୍। ବର୍ତ୍ତମାନ ପଳାଉଛୁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଟେକେଁ ଘାଟିର ବହୁତ ଆଉ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି କୁହୁଡ଼ି ମାଧ୍ୟମରେ। ବର୍ତ୍ତମାନ ଚିକରମାହା ପହଞ୍ଚି ସାରିଛୁ। ଚିକରମାହାରୁ ଆମେ ଡାଇରେକ୍ଟ ପଳେଇଲୁ। ଦେଖିପାରିବେ, ଏଇଟା ମହାଗୁଡ଼ି ଘାଟିର ଯେଉଁ ଭ୍ୟୁ ପଏଣ୍ଟ ଭ୍ୟୁ, ଆଉ ଯେଉଁଟାକି ରାସ୍ତା ବହୁତ ସୁନ୍ଦର ହେଇଛି। ବହୁତ ମାତ୍ରାରେ ନୂଆ ଘାଟି, ତେଣୁକରି ବହୁତ ସୁନ୍ଦର ହେଇଛି। ତେଣୁକରି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ମାନେ ଗଦାପୁରୀ ରାସ୍ତାର ମାନେ ଛକ ପାଖାପାଖି ପହଞ୍ଚିଲୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଟା ଶଙ୍ଖ। ଏଇଠୁ ଆପଣମାନେ ଧରିବେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଗଲା ପରେ ଆପଣମାନେ ସିଧା ପଳେଇବେ ଗଦାପୁର। ବର୍ତ୍ତମାନ ପହଞ୍ଚିଗଲୁଣି ଗଦାପୁର ମାର୍କେଟ। ଦେଖିପାରିବେ ଉପର ଗଦାପୁର ଏଇଟା ଆଉ ତଳ ପଟର ଗଦାପୁର। ଆପଣମାନେ ଦେଖିପାରିବେ, ବହୁତ ଗହଳି ନାହାନ୍ତି ଲୋକ ଗୁଡ଼ାକ, କାହିଁକିନା ଏଠି ମାର୍କେଟ ନାହିଁ, ତେଣୁକରି କମ୍ ଲୋକ ଅଛନ୍ତି। ଦେଖିପାରୁଛନ୍ତି ଆପଣମାନେ। ଆଉ ଏଇଟା ହେଉଛି ଗଦାପୁର ମାର୍କେଟ, ଯାହା ବି କିଣାକିଣି କରିପାରିବେ। ବର୍ତ୍ତମାନ ଆମେ ଲାଷ୍ଟ ଏଠି ଗଦାପୁର ବର୍ତ୍ତମାନ ଆମେ ପହଞ୍ଚିଲୁ ଦୁସାରୀ ଛକ, ମାନେ ସରାମଳି ଛକ ପାଖାପାଖି ଦେଖିପାରୁଛନ୍ତି। ଏପଟୁ ଆପଣମାନେ ସିଧା ଯିବେନି, ଲେଫ୍ଟ ସାଇଡ଼୍ ପଳେଇବେ ଚରାମଳି। ସିଧା ଗଲେ ଦୁସାରୀ ପଳେଇବେ। ବୋର୍ଡ଼ ଟିକେ ପଡ଼ିକି ଆପଣମାନେ ସିଧା ପଳାଇବେ ଆପଣମାନେ ସରାମଳି। ଦେଖିପାରୁଛନ୍ତି ଆପଣମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସରାମଳି। ଏ ସରାମଳି ଦୋକାନରେ ଆମେ କିଛିଟା କିଣାକିଣି କରିବୁ, କାହିଁକିନା ନ କିଣିକି ଗଲେ ବହୁତ ଭୋକ ହେବ। ତେଣୁକରି ଆମେ କିଛିଟା କେକ୍ ଧରିକି ଯାଉଛୁ। ଆପଣମାନେ ଦେଖିପାରୁଛନ୍ତି, ସିଧା ଆପଣମାନେ ପଳେଇବେ। ଏଠି ଦୁଇଟା ରାସ୍ତା ଲେଫ୍ଟ ସାଇଡ଼୍ ଯାଇଛି। ସେ ଜାଗାରେ ନ ଯାଇକି ଆପଣମାନେ ସିଧା ପଳେଇବେ। ସିଧା ଗଲା ପରେ ଆପଣମାନେ କିଛି ବାଟ ଗଲା ପରେ ଆପଣମାନଙ୍କୁ ଆଉ ଦେଖାଯିବ ଯେଉଁଟାକି କାଥଲିକ୍ ଚର୍ଚ୍ଚ। ଆପଣ ଦେଖୁଛନ୍ତି, ସେଠି ହଷ୍ଟେଲ ମଧ୍ୟ ଅଛି। ସିଧା ପଳେଇବେ। ଗଲା ପରେ ଲାଷ୍ଟ ଗୋଟେ ସୁନ୍ଦର ଜାଗାଟା ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗାଟା ସେ। ଏଇଟା ହେଉଛି ଲାଷ୍ଟ ଗାଁ। ସେ ଲାଷ୍ଟ ଗାଁରେ ଆପଣମାନେ ସିଧା ପଳେଇବେ। ସେ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ସିଧା ନ ଯାଇକି ଆପଣମାନେ ଲେଫ୍ଟ ସାଇଡ଼୍ରେ ଧରିବେ। ଏ ଗାଁର ଲାଷ୍ଟ ଲେଫ୍ଟ ସାଇଡ଼୍, ସେଇଠୁ ସିଧା ପଳେଇବେ। କିନ୍ତୁ ଏଇଟା ରାସ୍ତାରେ କେତେ ଭଲ ନାହିଁ ଆଉ ବହୁତ ଘଞ୍ଚ ଜଙ୍ଗଲ ହେଇଛି। ଆପଣ ଦେଖ, ବର୍ତ୍ତମାନ ଗୋଟେ ଭାଇଙ୍କୁ ଦେଖା ହେଲା। ସେ ଭାଇଙ୍କୁ କିଛି କାମ କରୁଛନ୍ତି, ତାଙ୍କୁ ପଚାରିବା ସେ ଜାଗାରେ ଆଉ କେତେ ପରିମାଣରେ ପାଣି ରହୁଛି ନାହିଁ, ନଦୀରେ ପାଣି ଯାଉଛି ନାହିଁ। ତାଙ୍କୁ ପଚାରିଲା ପରେ ପଳେଇଲେ ଭଲ ବୋଲି ଭାବିକି ଆମେ ତାଙ୍କୁ ପଚାରିଲୁ। ପଚାରିଲା ପରେ ସିଧା ଆମେ ପଳେଇଗଲୁ, କାହିଁ ପାଣି ଏତେ ନାହିଁ ବୋଲି କହିଲେ। ସିଧା ଚାଲନ୍ତୁ ଯିବା ସେ ଜାଗାକୁ। ଗଲା ପରେ ଆପଣ ଦେଖିବେ,
ଦେଖିପାରିବେ। ଯଦି ଆପଣମାନେ ଆସୁଛନ୍ତି, ତେବେ ନିହାତି ଭାବରେ ଚପଲ ପିନ୍ଧିକି ଆସିଲେ ଭଲ ହେବ। କିନ୍ତୁ ବର୍ଷା ଦିନରେ ଏଠି ବୁଟ୍ ଖୋଲିକି ଯିବାକୁ ପଡ଼ିବ। ତେବେ ଯଦି ବୁଟ୍ ପିନ୍ଧିକି ଆସୁଛନ୍ତି, ତେବେ ଦେଖିପାରୁଛନ୍ତି, ପିଇବା ପାଣି ମଧ୍ୟ ଆଭେଲେବଲ୍ ଅଛି ଏଠି, ଦେଖିପାରିବେ। ଯଦି ଯାହାକୁ ଶୋଷ ଲାଗିଲେ ଏମର୍ଜେନ୍ସି ପିଇପାରିବେ। ଏଇ ନଦୀକୁ ପାର କରିକି ଯିବାକୁ ପଡ଼ିବ। ଆମେ ନଦୀ ପାର କରିକି ଆସିଲୁ। ଏପଟ ରାସ୍ତା ଅଛି, ଏପଟେ ବାଡ଼ ବନ୍ଧୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି, କିନ୍ତୁ ଆମେ ଏଠି ପଳେଇବା। ଏଟା ରାସ୍ତା, କାହିଁକିନା ଏତେ ସାରା ଲୋକମାନେ ଯିବା ଆସିବା କରୁନାହାନ୍ତି, ତେଣୁକରି ରାସ୍ତା ଜଣାପଡ଼ୁନି। ଏପଟେ କଦଳୀ ବଗିଚା କରୁଛନ୍ତି, ଦେଖିପାରିବେ। ସେପଟେ କଦଳୀ ବଗିଚା, ଏଇଟା ହଳଦୀ। ଏ ସାଇଡ଼୍ରେ ଯିବାକୁ ପଡ଼ିବ। ଏପଟେ ନଦୀ, ଏ ସାଇଡ଼୍ ସାଇଡ଼୍ରେ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ଆପଣମାନେ ରାସ୍ତାକୁ।
देख सकते हैं, इतना बड़े जंगल पे पार्क देखने आए हैं, वो भी कंधमाल दारिंगबाड़ी से।
तो कोई नहीं आ रहा है अभी, क्योंकि ବର୍ଷା ସିଜନ, ତେଣୁକରି ବହୁତ ଜଙ୍ଗଲ ହେଇଛି। ମାଛମାନେ ଦେଖିପାରୁଛନ୍ତି, କିଏ ଆସୁନାହାନ୍ତି ଏବେ।
ୟେସ୍, ସୋ ଫାଇନାଲ୍ ଆମର ଭିଡ଼ିଓ ବନେଇବାଟା ସରିଗଲାଣି, ଫଟୋ ଉଠା ଫଟୋ ସୁଟ୍ ସବୁ ସରିଗଲାଣି। ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ବି ଆସନ୍ତୁ ଏ ବର୍ଷା ସିଜନରେ। ରିସେଣ୍ଟଲି ଆସିଲେ ଆପଣମାନେ ନଦୀକୁ ପାର ହେଇକି ଆସିପାରିବେ। ଯଦି ଲେଟ୍ କଲେ ଆପଣମାନେ ଆସିପାରିବେନି, କାହିଁକିନା ନଦୀ ପାର ହେଇକି ଆସିବାକୁ ପଡ଼ିବ। ବେଶୀ ନଦୀ ଯଦି ପାଣି ଫୁଲ୍ ହେଇଗଲେ ଆପଣ ଆସିପାରିବେନି, କାହିଁକିନା ଆଗକୁ ମଧ୍ୟ ବହୁତ ବର୍ଷା ଅଛି। ତେଣୁକରି ଆଉ ଯଦି ରିସେଣ୍ଟଲି ଦେଖିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଏବେ। Thank you so much. ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ ଆଉ ମଶା ମାଛି ଗୁଡ଼ା ସବୁ ବିଜାର କରୁଛନ୍ତି ଜଙ୍ଗଲରେ, କାହିଁକିନା ବହୁତ ବିଜାର କରୁଛନ୍ତି, ଆଖି ଆଖିରେ ସେ ହେଉଛନ୍ତି। ଛାଡ଼ ସେ କଥା। ଯଦି ଆପଣମାନେ ସରାମୂଳି ୱାଟରଫଲ୍ ବା ଯୋଗେନ୍ଦ୍ର ୱାଟରଫଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ରିସେଣ୍ଟଲି ଆସିଛନ୍ତି ତେବେ ଭଲ। ଟିକେ ଯଦି ଲେଟ୍ କଲେ ଆପଣମାନେ ନଦୀ ପାର ହେଇକି ଆସିପାରିବେନି। ରିସେଣ୍ଟଲି ଯଦି ଆସିବେ, ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆସିପାରନ୍ତି। ନହେଲେ ଟିକେ ବର୍ଷା କମିଲା ପରେ ଆସିଲେ ଆପଣମାନେ ନଦୀ ପାର ହେଇକି ଆସିପାରିବେ, କାହିଁକିନା ଏବେ ଆଗକୁ ବଡ଼ ବର୍ଷା ହେଲା ପରେ ସେଠି ନଦୀ ଫୁଲ୍ ହେଲେ ଆସିବା ପାଇଁ ବହୁତ କଷ୍ଟ। ହଁ, ଯଦି ଯେଉଁ ଲୋକମାନେ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଯୋଗେନ୍ଦ୍ର ୱାଟରଫଲ୍, ଆଉ ବର୍ଷା କମିଲା ପରେ ଆସିପାରିବେ ତ, ନହେଲେ ଏବେ ରିସେଣ୍ଟଲି ଆସିପାରିବେ। ଆଉ ମଝିରେ ଯଦି ଆସିବେ, ତେବେ ଆପଣମାନେ ଆସିପାରିବେନି, କାହିଁକିନା ପାଣି ବହୁତ ମାତ୍ରାରେ ଫୁଲ୍ ହେବ, କାହିଁକିନା ନଦୀ ଗୋଟେ ପାର ହେଇକି ଆମେ ଏ ଜାଗାକୁ ଯିବାକୁ ପଡ଼ୁଛି। ତେଣୁକରି ଗୋଟେ ପ୍ରୋବ୍ଲେମ୍ ଗୋଟେ ରହୁଛି। ଆପଣମାନେ ତ ଦେଖିଲେ ଘଞ୍ଚ ଜଙ୍ଗଲ ଆମର, ଏତେ ଟୁରିଷ୍ଟମାନେ ଏ ଜାଗାକୁ ଆସନ୍ତିନି, କାହିଁକିନା ରାସ୍ତା ବି ଆପଣମାନେ ଦେଖିଲେ ଟିକେ ରାସ୍ତା ବି ଏତେ ଭଲ ହେଇନି। Thank so much.